ଐତିହାସିକ, ଅବିଶ୍ବସନୀୟ ହିଷ୍ଟ୍ରୀ କ୍ରିଏଟ୍ କରିଛି ନେପାଳ କ୍ରିକେଟ ଟିମ୍। ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜକୁ ଟି-20 ମ୍ୟାଚ୍ରେ ହରାଇ ଆଗୁଆ ସିରିଜ ଜିତିଛି। ଏହା ନେପାଳ କ୍ରିକେଟ ପାଇଁ ଐତିହାସିକ ସଫଳତା ହୋଇଛି। ଦୁଇଥର ଟି-20 ବିଶ୍ୱକପ୍ ଜିତିଥିବା ୱେଷ୍ଟଇଣ୍ଡିଜକୁ ଚେକ୍ ଦେଇଛି ନେପାଳ। 1975 ଓ 1979ରେ ବିଶ୍ୱ ବିଜୟୀ ହୋଇଥିବା ଦଳକୁ ହରାଇଛି ନେପାଳ। ନିକଟରେ ଜେନ୍ଜି ଆନ୍ଦୋଳନରୁ ମୁକୁଳିଥିବା ନେପାଳ କ୍ରିକେଟରେ ନାଁ କମାଇଛି। ଜେନ୍ଜି ଆନ୍ଦୋଳନ ପରେ ଦେଶ ପାଇଁ ଖୁସି ଖବର ଦେଇଛି କ୍ରିକେଟ ଟିମ୍। ନେପାଳ କ୍ରିକେଟ ଦଳ ସବୁ ବିଭାଗରେ ଚମତ୍କାର ଖେଳ ପ୍ରଦର୍ଶନ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଐତିହାସିକ ଟି-20 ସିରିଜ ବିଜୟୀ ହୋଇଛି। ସୋମବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦଳ 90 ରନ୍ରେ ୱେଷ୍ଟଇଣ୍ଡିଜକୁ ହରାଇ 2-0ରେ ଆଗୁଆ ସିରିଜ କବ୍ଜା କରିଛି। ଏଥିସହ ନେପାଳ ପ୍ରଥମ ଥର କୌଣସି ଆଇସିସିର ପୂର୍ଣ୍ଣ ସଦସ୍ୟ ଦଳ ବିପକ୍ଷରେ ସିରିଜ ଜିତି ନୂଆ ଅଧ୍ୟାୟ ଯୋଡ଼ିଛି। ମ୍ୟାଚ୍ ବିଜୟୀ ଅର୍ଦ୍ଧଶତକ ପାଇଁ ଆସିଫ ଶେଖ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ନେପାଳ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ 173 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସନ୍ଦୀପ ଜେରା 39 ବଲ୍ରେ 63 ରନ୍ କରିଥିଲେ, ଯେଉଁଥିରେ 3 ଚୌକା, 5 ଛକା ସାମିଲ ଥିଲା। ଆସିଫ ଶେଖ ଅପରାଜିତ 68 ରନ୍ କରିଥିଲେ। 174 ରନ୍ ବିଜୟ ଲକ୍ଷ୍ୟର ପିଛା କରି ୱେଷ୍ଟଇଣ୍ଡିଜ୍ 17 ଓଭରରେ ସମସ୍ତ ୱିକେଟ୍ ହରାଇଥିଲା। 83 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜାସନ ହୋଲ୍ଡର 21, ଆମିର ଜାଙ୍ଗୋ 16, ଅକିମ ଅଗଷ୍ଟି 17 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ନେପାଳ ପକ୍ଷରୁ ମହମ୍ମଦ 4ଟି ଓ କୁଶଲ ଭୁର୍ତେଲ 3ଟି ୱିକେଟ୍ ନେଇଥିଲେ। ପ୍ରଥମ ଟି-20କୁ 19 ରନ୍ରେ ଜିତିଥିଲା ନେପାଳ। ଏହା ନେପାଳ କ୍ରିକେଟ ପାଇଁ ଇତିହାସର ସବୁଠୁ ବଡ଼ ବିଜୟ। ପ୍ରଥମ ଥର ପାଇଁ ଦଳ ଏକ ସିରିଜରେ ଆଇସିସିର ପୂର୍ଣ୍ଣ ସଦସ୍ୟ ଦଳକୁ ପରାସ୍ତ କରିଛି। ନେପାଳ ସବୁଠାରୁ ବଡ଼ ବିଜୟର ରେକର୍ଡ ମଧ୍ୟ ସ୍ଥାପନ କରିଛି। ଚାରିଥର ବିଶ୍ୱକପ୍ ବିଜେତା ଟିମ୍ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଇତିହାସ ରଚିଛି ନେପାଳ, ଯାହା ନେପାଳ କ୍ରିକେଟ ଏବଂ ଫ୍ୟାନ୍ସଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଆଜି ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ନେପାଳ। Bureau report, Prameya.com।